ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଆଜି 10,757 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ସୁସ୍ଥ ହେଲେ 11,821 କରୋନା ଆକ୍ରାନ୍ତ। ମମତା ବାନାର୍ଜୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କଲେ ରାଜ୍ୟ ବିଜେପି ତଥା ସାଂସଦ ଦିଲ୍ଲୀପ ଘୋଷ। କହିଲେ, ଟିଏମସିର ଖେଲା ହୋବେ ସ୍ଲୋଗାନ ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ମମତା ଦାୟୀ। ନାରଦା ଷ୍ଟିଙ୍ଗ ମାମଲା, ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଗିରଫ। ସୁବ୍ରତ ମୁଖାର୍ଜୀ ଓ ଫିରହାଦ ହକିମଙ୍କୁ ଗିରଫ କଲା ସିବିଆଇ। କାଶ୍ମୀରର ଖାନମୋହରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ନିପାତ ହେଲେ ଦୁଇ ଆତଙ୍କୀ। କାଶ୍ମୀର ପୋଲିସ ମହାନିରୀକ୍ଷକ ବିଜୟ କୁମାରଙ୍କ ସୂଚନା। ବିଏମ୍ସିର 7 କର୍ମଚାରୀ କରୋନା ପଜିଟିଭ୍। ଆଉ 7 ଜଣ ନୂଆ କର୍ମଚାରୀଙ୍କୁ ନିୟୋଜିତ କଲା ବିଏମ୍ସି। ସତ୍ୟନଗର ଶ୍ମଶାନରେ କାର୍ଯ୍ୟରତ ଥିବା ସୂଚନା। ଗୋଡାଉନରେ ଅଗ୍ନିକାଣ୍ଡ ଘଟି ଜଳିଗଲା 25 ଲକ୍ଷ ଟଙ୍କାର ଟିକା। ଇନ୍ଦୋରର ଗୋଡାଉନ ଭାରତ ସେରମ୍ ଏବଂ ଭ୍ୟାକ୍ସିନ୍ ଲିମିଟେଡ୍ରେ ଘଟିଛି ଦୁର୍ଘଟଣା। ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ। ସିଆର୍ପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ଯବାନଙ୍କ ଗୁଳିମାଡ଼ରେ 3 ଜଣ ମାଓବାଦୀ ମୃତ। ସୂଚନା ଦେଲେ ଛତିଶଗଡ଼ର ବିଜାପୁର ଆରକ୍ଷୀ ଅଧୀକ୍ଷକ। ଦେଶରେ ହଇଚଇ ସୃଷ୍ଟି କରୁଛି କରୋନାର ଦ୍ୱିତୀୟ ଲହର। ଏବେ ସୁଦ୍ଧା ସାରା ଦେଶରେ ପ୍ରାଣ ହରାଇଛନ୍ତି ମୋଟ 244 ଜଣ ଡକ୍ଟର। ସୂଚନା ଦେଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ବଜାରକୁ ଆସିଲା ଡିଆରଡିଓର ଆଣ୍ଟିଭାଇରାଲ ଔଷଧ 2DG। ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିଲା 10,000 ପ୍ୟାକେଟ୍। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଟାଉକ୍ଟେ। ଆଜି ରାତି 8ଟାରୁ 11ଟା ମଧ୍ୟରେ ପୋରବନ୍ଦର ଓ ମହୁବା ନିକଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁବା ସମ୍ଭାବନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମ୍ବୁଲାନ୍ସ ପାଇଁ ଦର ଧାର୍ଯ୍ୟ କଲେ ସରକାର। ପ୍ରତ୍ୟେକ ବର୍ଗର ଆମ୍ବୁଲାନ୍ସ ପାଇଁ ସରକାର ଭିନ୍ନ ଭିନ୍ନ ଦର ନିର୍ଦ୍ଧାରଣ କରିଛନ୍ତି। ମାରୁତି ଓମିନି ଭ୍ୟାନ୍ ଭଳି ଛୋଟ ଆମ୍ବୁଲାନ୍ସରେ 10 କିଲୋମିଟରକୁ 1000 ଟଙ୍କା ଭଡ଼ା ନିର୍ଦ୍ଧାରିତ କରାଯାଇଛି। ସେହିଭଳି 1 କିଲୋମିଟର ପରେ ସାଧାରଣ ଆମ୍ବୁଲାନ୍ସ କିଲୋମିଟର ପିଛା ଅତିରିକ୍ତ 30 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ୱାଙ୍ଗର ଭଳି ବଡ଼ ଆମ୍ବୁଲାନ୍ସ 10 କିଲୋମିଟରକୁ 1250 ଟଙ୍କା ନେବାକୁ ସ୍ଥିର ହୋଇଥିବା ବେଳେ ଲାଇଫ୍ ସପୋର୍ଟ ବ୍ୟବସ୍ଥା ଥିଲେ 2000 ଟଙ୍କା ଦେବାକୁ ପଡ଼ିବ। ବଡ଼ ଆମ୍ବୁଲାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 10 କିଲୋମିଟରକୁ 3000 ଟଙ୍କା ଦର ନିର୍ଦ୍ଧାରିତ କରାଯାଇଛି। ସେହିଭଳି ବଡ଼ ଆମ୍ବୁଲାନ୍ସରେ 10 କିଲୋମିଟର ପିଛା ଅତିରିକ୍ତ ଦେୟ 50 ଟଙ୍କା ଦେବାକୁ ପଡ଼ିବ। ସୁକୁମା ଜିଲ୍ଲା ସିଲଗେରର ସିଆର୍ପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ଛତିଶଗଡ଼ ବିଜାପୁର ମାଓଗଡ଼ ସିଲଗେରରେ ଗୁଳି ବିନିମୟ ଘଟିଛି। ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଯବାନଙ୍କ ଗୁଳିମାଡ଼ରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 5 ଦିନ ଧରି ନବନିର୍ମିତ ସିଆର୍ପିଏଫ୍ କ୍ୟାମ୍ପକୁ ଗ୍ରାମବାସୀଙ୍କ ପଛରେ ରହି ବିରୋଧ କରୁଥିଲେ ମାଓବାଦୀ। ମାଓବାଦୀମାନେ ଗୁଳିମାଡ଼ କରିବାରୁ ପାଲଟା ଜବାବ ଦେଇଥିଲେ ଯବାନ। ଏନେଇ ଛତିଶଗଡ଼ର ବିଜାପୁର ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ବେଧଡ଼କ ଚାଲିଛି କବାଡ଼ିଆ ଗୋଦାମ। ସରକାର କରୋନା ସଂକ୍ରମଣ ରୋକିବା ପାଇଁ ଶେଷ ଅସ୍ତ୍ର ଭାବେ ଲକଡାଉନ ଓ ସଟ୍ଡାଉନ ଜାରି କରିଛନ୍ତି। ପୋଲିସ ସହିତ ଭିତିରି ବୁଝାମଣା ଥିବା ବ୍ୟବସାୟୀଙ୍କ ପାଇଁ ଏହି ନିୟମର ମାନେ କିଛି ନାହିଁ। ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଆନନ୍ଦପୁର ହସନପୁରରେ। କବାଡ଼ିଆ ଗୋଦାମରେ ଟ୍ରକ୍ ଲୋଡିଂ କରୁଥିବା କୌଣସି ବି ଶ୍ରମିକ ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତ୍ୱ ମଧ୍ୟ ପାଳନ କରୁନାହାନ୍ତି। ଲକଡାଉନ ସମୟରେ ବେଧଡ଼କ ଭାବରେ ନିଜ ବ୍ୟବସାୟ ଚାଲୁ ରଖିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଅତ୍ୟାବଶ୍ୟକୀୟ ବ୍ୟବସାୟୀମାନେ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କିନ୍ତୁ ଏହି ଗୋଦାମର ମାଲିକ କୋଭିଡ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ତେବେ ପୋଲିସ ଅମାନିଆଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାର ଦ୍ୱିତୀୟ ଲହର ଦେଶରେ ହଇଚଇ ସୃଷ୍ଟି କରିବାରେ ଲାଗିଛି। କରୋନା ସଂକ୍ରମଣରେ ଏଯାବତ୍ 244 ଜଣ ଡକ୍ଟର ସାରା ଦେଶରେ ପ୍ରାଣ ହରାଇଥିବା ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। ଆଇଏମ୍ଏର ଆକଳନ ଅନୁଯାୟୀ କରୋନାରେ 28 ଜଣ ମହିଳା ଡକ୍ଟର ଏବଂ 216 ଜଣ ପୁରୁଷ ଡକ୍ଟର ପ୍ରାଣ ହରାଇଥିବା ବେଳେ 30ରୁ 55 ବର୍ଷ ବୟସର ଅଧିକାଂଶ ଡକ୍ଟର ପ୍ରାଣ ହରାଇଛନ୍ତି। ଚଳିତ ବର୍ଷ ବିହାରରେ ସର୍ବାଧିକ 49 ଜଣ ଡକ୍ଟର ପ୍ରାଣ ହରାଇଥିବା ସହ ସମୁଦାୟ 244 ଜଣ ଡକ୍ଟର ଏପର୍ଯ୍ୟନ୍ତ ପ୍ରାଣ ହରାଇଥିବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଏର ଜାତୀୟ ସଭାପତି ଡକ୍ଟର ଜୟଲାଲ। ଚତୁର୍ଥୀ ବାସି ଦିନ କରୋନାରେ ଆଖି ବୁଜିଲେ 7 ଜନମର ଜୀବନସାଥୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଦୁର୍ଗା ଦେବୀପଡ଼ା ଗାଁରେ। ସେ ଗାଁର ସଞ୍ଜୟ କୁମାର ନାୟକଙ୍କର ଗତ 9 ତାରିଖ ଦିନ ବିବାହ ହୋଇଥିଲା। ଚତୁର୍ଥୀ ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ପରିବାର ଲୋକେ ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ।
ସେଠାରେ ତାଙ୍କର RT-PCR test କରାଯାଇଥିଲା। ପରେ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବିଏମ୍ସିର 7 ଜଣ କର୍ମଚାରୀ କରୋନା ପଜିଟିଭ୍। ସତ୍ୟନଗର ଶ୍ମଶାନରେ କାର୍ଯ୍ୟରତ ଥିବା 7 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଗତ ରବିବାର ଦିନ ରିପୋର୍ଟ ପଜିଟିଭ୍ ଆସିଥିଲା। ଅନ୍ୟ 2 ଜଣ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 4 ଜଣ ଗୃହ ସଙ୍ଗରୋଧରେ ରହିଛନ୍ତି। ତେବେ ଏହି ସମସ୍ତ କର୍ମଚାରୀଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ ଜାରି ରହିଥିବା ବେଳେ ବିଏମ୍ସି ପକ୍ଷରୁ ସେମାନଙ୍କ ସ୍ଥାନରେ ଆଉ 7 ଜଣ ନୂଆ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମମତା ବାନାର୍ଜୀଙ୍କ ବିରୋଧରେ ଏଫଆଇଆର୍ ଦେଲେ ରାଜ୍ୟ ବିଜେପି ତଥା ବିଜେପି ସାଂସଦ ଦିଲ୍ଲୀପ ଘୋଷ। ଆଜି ଦୁର୍ନୀତି ଅଭିଯୋଗରେ ମମତାଙ୍କ ମନ୍ତ୍ରୀ ଓ ଦୁଇ ନେତାଙ୍କୁ ସିବିଆଇ ବାନ୍ଧି ନେବା ପରେ ଶାସକ ଦଳ ସମର୍ଥକ ସିବିଆଇ ଅଫିସକୁ ଟେକା ପଥର ଫିଙ୍ଗିଛନ୍ତି। ଅନ୍ୟପଟେ ସାଂସଦ ଦିଲ୍ଲୀପ ଘୋଷ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛନ୍ତି। ଏଫଆଇଆର୍ରେ ଉଲ୍ଲେଖ ରହିଛି ଯେ ମତଦାନ ପୂର୍ବରୁ ମମତା ବାରମ୍ବାର ଉତ୍ତେଜନାମୂଳକ ମନ୍ତବ୍ୟ ରଖିଥିଲେ। ଦିଲ୍ଲୀପ ଅଭିଯୋଗ କରିଛନ୍ତି ଯେ ମମତା ବାହାରିଆ ଲୋକ ଭଳି ମନ୍ତବ୍ୟ ଦେଇ ସମାଜକୁ ଦୁଇ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଏଥିସହ ଟିଏମ୍ସିର ଖେଲା ହୋବେ ସ୍ଲୋଗାନ ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ମମତା ଦାୟୀ ରହିବେ ବୋଲି ଦିଲ୍ଲୀପ କହିଛନ୍ତି। ଫଳସ୍ୱରୂପ ରାଜ୍ୟରେ ଗଣତନ୍ତ୍ର ବର୍ତ୍ତମାନ ବିପଦରେ। ତେଣୁ ଏହିସବୁ କାରଣ ପାଇଁ ମମତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜ୍ୟ ବିଜେପି ତଥା ସାଂସଦ ଦିଲ୍ଲୀପ ଘୋଷ। ଭଞ୍ଜନଗର ତହସିଲରେ ରାଜସ୍ୱ ରଥର ଶୁଭାରମ୍ଭ କଲେ ଉପଜିଲ୍ଲାପାଳ। କରୋନା ମହାମାରୀ ସମୟରେ ସାଧାରଣ ଜନତା କିପରି ହାତ ପାହାନ୍ତାରେ ସବୁ ସୁବିଧା ପାଇପାରିବେ, ସେନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ରାଜସ୍ୱ ରଥ କାର୍ଯ୍ୟକ୍ରମ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ତହସିଲଦାର, ବିଭାଗୀୟ ଅଧିକାରୀ ଏବଂ ଅନ୍ୟାନ୍ୟ ରାଜସ୍ୱ କର୍ମଚାରୀଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ରାଜସ୍ୱ ରଥର ଉଦ୍ଘାଟନ କରିଥିଲେ। କରୋନା ସମୟରେ ଲୋକଙ୍କ ଘରକୁ ଯାଇ ପ୍ରଶାସନ ପକ୍ଷରୁ ପଟ୍ଟା ବଣ୍ଟନ, ଦରଖାସ୍ତ ଗ୍ରହଣ କରାଯିବ ବୋଲି ତହସିଲଦାର ଶ୍ରୀ ପ୍ରଧାନ କହିଛନ୍ତି। ପ୍ରଥମ ଥର ଏହି ରାଜସ୍ୱ ରଥ କୁଲାଡ଼ ଏବଂ ବାରୁଡ଼ା ଆର୍ଆଇ ସର୍କଲରେ ବୁଲୁଥିବା ଜଣାପଡ଼ିଛି। କୋଭିଡ ରୋଗୀଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ସୁପରଷ୍ଟାର ରଜନୀକାନ୍ତ। ଦେଶ କରୋନା ଭାଇରସର ଦ୍ୱିତୀୟ ଲହର ସହ ମୁକାବିଲା କରୁଥିବା ବେଳେ ସୁପରଷ୍ଟାର ରଜନୀକାନ୍ତ ସିଏମ୍ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରଜନୀକାନ୍ତ ସୋମବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ଭେଟି କୋଭିଡ-19 ବିରୋଧରେ ଲଢ଼ିବା ଲାଗି 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ରଜନୀକାନ୍ତଙ୍କ ସମେତ ଅନ୍ୟ ତାମିଲ ସେଲିବ୍ରିଟି ମଧ୍ୟ କରୋନା ମୁକାବିଲା ପାଇଁ ସିଏମ୍ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଗୋଡାଉନରେ ଅଗ୍ନିକାଣ୍ଡ ଘଟି ଜଳିଗଲା 25 ଲକ୍ଷ ଟଙ୍କାର ଟିକା। ଦେଶରେ କରୋନା ଟିକାର ଘୋର ଅଭାବ ଦେଖାଦେଇଥିବା ବେଳେ ବିଭିନ୍ନ ରାଜ୍ୟରେ ଟିକାକରଣ ବିଳମ୍ବରେ ଚାଲୁଛି। ଏହି ସମୟରେ ମଧ୍ୟପ୍ରଦେଶ ଇନ୍ଦୋରର ଏକ ଗୋଡାଉନରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଟିକା ନିଆଁରେ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଭାବନୀୟ ଘଟଣା ଇନ୍ଦୋରର ଗୋଡାଉନ ଭାରତ ସେରମ୍ ଏବଂ ଭ୍ୟାକ୍ସିନ୍ ଲିମିଟେଡ୍ରେ ଘଟିଛି। ଗୋଡାଉନରେ ବ୍ଲାକ୍ ଫଙ୍ଗସ୍ ଇଞ୍ଜେକ୍ସନ ସହିତ ରଖାଯାଇଥିବା ଅନେକ ଟିକା ନିଆଁରେ ପୋଡ଼ି ନଷ୍ଟ ହୋଇଥିବାର ସୂଚନା ମିଳିଛି। କରୋନା ମହାମାରୀ ପାଇଁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ହେବ ଭିଡିଓ କ୍ଲାସ୍। ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଭିଡିଓ କ୍ଲାସ୍। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ସିଏଚ୍ଏସ୍ଇ। ଏଥିପାଇଁ ଆଗ୍ରହୀ ଏବଂ ଅନୁଭବ ଶିକ୍ଷକଙ୍କ ତାଲିକା ମାଗିଛି ସିଏଚ୍ଏସ୍ଇ। ମେ 21 ତାରିଖ ସୁଦ୍ଧା ଶିକ୍ଷକଙ୍କ ତାଲିକା ଦେବାକୁ ସିଏଚ୍ଏସ୍ଇ କହିଛି। କରୋନା ଯୋଗୁଁ ସ୍କୁଲ କଲେଜ ଖୋଲିବା ନେଇ ନିଶ୍ଚିନ୍ତତା ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ତେଣୁ ଯୁକ୍ତ 2 ଛାତ୍ରଛାତ୍ରୀ ଅନଲାଇନରେ କିପରି ପଢ଼ିବେ, ସେ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ବିଷୟରେ ଅଧ୍ୟାପକ ଓ ଅଧ୍ୟାପିକାମାନେ ଛାତ୍ରଛାତ୍ରୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଥିଲା। ଏହାଦ୍ୱାରା ଅଧ୍ୟାପକମାନେ ଅନଲାଇନ୍ କ୍ଲାସ୍ ନେଇଥିଲେ। ଶିକ୍ଷକଙ୍କ ଦ୍ୱାରା ସବୁ ବିଷୟରେ ଶିକ୍ଷାଦାନର ଭିଡିଓ ରେକର୍ଡିଂ କରାଯାଇ ବିଭିନ୍ନ ପୋର୍ଟାଲରେ ଅପଲୋଡ୍ କରାଯାଉଥିଲା। ମାଡ଼ି ଆସୁଛି ବାତ୍ୟା ଟାଉକ୍ଟେ। ଭୟଙ୍କର ରୂପ ନେଇ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଟାଉକ୍ଟେ। ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢ଼ୁଛି। ମୁମ୍ବାଇ ଉପକୂଳରୁ 150 କିଲୋମିଟର ପଶ୍ଚିମ, ଡିଉରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ଗୁଜରାଟର ଭେରାଭଲରୁ 260 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଏବେ କେନ୍ଦ୍ରୀଭୂତ ରହିଛି ଟାଉକ୍ଟେ। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୁଜରାଟ ଉପକୂଳରେ ପହଞ୍ଚିବ ବାତ୍ୟା ଟାଉକ୍ଟେ। ପରେ ରାତି 8ଟାରୁ 11ଟା ମଧ୍ୟରେ ଗୁଜରାଟର ଭାବାନଗର ଜିଲ୍ଲା ପୋରବନ୍ଦର ମହୁବା ନିକଟରେ ଟାଉକ୍ଟେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳକୁ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ଏବଂ କେତେକ ସ୍ଥାନରେ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ସ୍ଥଳଭାଗ ଛୁଇଁବା ପରେ ଟାଉକ୍ଟେ ତାଣ୍ଡବ ରଚିବା ଆରମ୍ଭ କରିବ। ଆସନ୍ତା 6 ଘଣ୍ଟା ପାଇଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 180ରୁ 190 କିଲୋମିଟର ବେଗରେ ପବନ ବହିବ। ତେବେ ପବନର ବେଗ 210 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ତେବେ ସୁରକ୍ଷା ଦୃଷ୍ଟିରୁ ଗୁଜରାଟର ଉପକୂଳରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ମହାରାଷ୍ଟ୍ର ଏବଂ ଗୁଜରାଟ ଉପକୂଳରେ ଅଶାନ୍ତ ରହିବ ସମୁଦ୍ର ଏବଂ ବଡ଼ ବଡ଼ ଜୁଆର ଆସିବାର ମଧ୍ୟ ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଆଜି 10,757 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ସୁସ୍ଥ ହେଲେ 11,821 କରୋନା ଆକ୍ରାନ୍ତ। ମମତା ବାନାର୍ଜୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କଲେ ରାଜ୍ୟ ବିଜେପି ତଥା ସାଂସଦ ଦିଲ୍ଲୀପ ଘୋଷ। କହିଲେ, ଟିଏମସିର ଖେଲା ହୋବେ ସ୍ଲୋଗାନ ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ମମତା ଦାୟୀ। ନାରଦା ଷ୍ଟିଙ୍ଗ ମାମଲା, ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଗିରଫ। ସୁବ୍ରତ ମୁଖାର୍ଜୀ ଓ ଫିରହାଦ ହକିମଙ୍କୁ ଗିରଫ କଲା ସିବିଆଇ। କାଶ୍ମୀରର ଖାନମୋହରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ନିପାତ ହେଲେ ଦୁଇ ଆତଙ୍କୀ। କାଶ୍ମୀର ପୋଲିସ ମହାନିରୀକ୍ଷକ ବିଜୟ କୁମାରଙ୍କ ସୂଚନା। ବିଏମ୍ସିର 7 କର୍ମଚାରୀ କରୋନା ପଜିଟିଭ୍। ଆଉ 7 ଜଣ ନୂଆ କର୍ମଚାରୀଙ୍କୁ ନିୟୋଜିତ କଲା ବିଏମ୍ସି। ସତ୍ୟନଗର ଶ୍ମଶାନରେ କାର୍ଯ୍ୟରତ ଥିବା ସୂଚନା। ଗୋଡାଉନରେ ଅଗ୍ନିକାଣ୍ଡ ଘଟି ଜଳିଗଲା 25 ଲକ୍ଷ ଟଙ୍କାର ଟିକା। ଇନ୍ଦୋରର ଗୋଡାଉନ ଭାରତ ସେରମ୍ ଏବଂ ଭ୍ୟାକ୍ସିନ୍ ଲିମିଟେଡ୍ରେ ଘଟିଛି ଦୁର୍ଘଟଣା। ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ। ସିଆର୍ପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ଯବାନଙ୍କ ଗୁଳିମାଡ଼ରେ 3 ଜଣ ମାଓବାଦୀ ମୃତ। ସୂଚନା ଦେଲେ ଛତିଶଗଡ଼ର ବିଜାପୁର ଆରକ୍ଷୀ ଅଧୀକ୍ଷକ। ଦେଶରେ ହଇଚଇ ସୃଷ୍ଟି କରୁଛି କରୋନାର ଦ୍ୱିତୀୟ ଲହର। ଏବେ ସୁଦ୍ଧା ସାରା ଦେଶରେ ପ୍ରାଣ ହରାଇଛନ୍ତି ମୋଟ 244 ଜଣ ଡକ୍ଟର। ସୂଚନା ଦେଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ବଜାରକୁ ଆସିଲା ଡିଆରଡିଓର ଆଣ୍ଟିଭାଇରାଲ ଔଷଧ 2DG। ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିଲା 10,000 ପ୍ୟାକେଟ୍। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଟାଉକ୍ଟେ। ଆଜି ରାତି 8ଟାରୁ 11ଟା ମଧ୍ୟରେ ପୋରବନ୍ଦର ଓ ମହୁବା ନିକଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁବା ସମ୍ଭାବନା। ବର୍ତ୍ତମାନ ସମୟ ସରିଛି। ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।